ଆଜି ହେଉଛି ମୋ ଜନ୍ମଦିନ। ତ ମିଷ୍ଟର ଦାସ କହିଲେ ଟିକେ ଯାଇକି ବାଲେଶ୍ୱର ବୁଲି ଆସିବା। ମୁଁ ଭାବିଲି ବାଲେଶ୍ୱରରେ କ'ଣ ବୁଲିବାକୁ ଯିବି, କେଉଁ ଜାଗା ଅଛି, ସବୁ ଜାଗା ତ ଯାଇଛି, ତ କେଉଁ ଜାଗାକୁ ସେ ମୋତେ ନେବେ? ତ ମୁଁ ମନା କଲି, ନା ଯିବିନି, ମୋତେ ଭଲ ଲାଗୁନି। ତ ସେ ବାର ବାର ବାଧ୍ୟ କଲେ, ନାଇଁ ତମେ ଚାଲ ଚାଲ। ଶେଷରେ ତାଙ୍କ କଥାକୁ କାଟି ନ ପାରିକି ବାହାରିଲି ଯିବା ପାଇଁ। ଆଉ ଯିବାବେଳେ ବାଟ ତ ବହୁତ ହିଁ ଜାମ୍ ଥିଲା, ବିଶେଷ କରି ରେମୁଣା ପାଖରେ। ଆଉ ତ ଇସୁ, ମୁଁ, ମିଷ୍ଟର ଦାସ ଗଲୁ ଆଉ ଯାଇକି ପହଞ୍ଚିଲୁ ହାର୍ଟ ବିଟ୍ରେ। ଆଉ ମୁଁ କେବେ ଯାଇନି ସେ ଜାଗାକୁ। ତ ମିଷ୍ଟର ଦାସ ଯାଆନ୍ତି, ଭିଡ଼ିଓ କଲିଂ କରିକି ଦେଖିଛି ସେ ଜାଗା, କିନ୍ତୁ ମୁଁ ଯାଇନି କେବେ। ଆଉ ସେ ମୋତେ ସେ ଜାଗାକୁ ନେଇକି ଗଲେ, ମୋତେ କିଛି କହି ବି ନଥିଲେ ସେ ଜାଗାକୁ ସେ ନେଇକି ଯିବେ ବୋଲି। ଆଉ ଯିବା ପରେ ମୋତେ ତ ବହୁତ ହିଁ ଭଲ ଲାଗିଲା ସେ ଜାଗା, ମାନେ ହୋଟେଲ। ସେତେବେଳକୁ ବାପି ଭାଇ ଯିବା କଥା, କିନ୍ତୁ ସେ ତା ମ୍ୟାରେଜ୍ ପାଇଁ ଚାରିଆଡ଼େ ଗୁଆ ପକାଉଥିଲା ଆଉ ସେ ଲେଟ୍ ହେଲା ଆସିବା ପାଇଁ। ତ ଆମେ ଯାଇକି କ'ଣ କଲୁ ନା ବସିଥିଲୁ, ତାକୁ ଅପେକ୍ଷା କରିଥିଲୁ, କିନ୍ତୁ ସେ ଆସିବା ଟିକେ ଲେଟ୍ ହେଲା। ଆଉ ଉପରେ ତ ବହୁତ ହିଁ ଗରମ କରୁଥିଲା, ଆଉ ସେ ସାଇଡ଼୍ରେ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା, ତ ବହୁତ ଗହଳି ଥିଲା ସେ ଜାଗାଟା। ଇସୁ ତ ବହୁତ ହିଁ ବଦମାସି କରୁଥିଲା। ଆଉ ଯେତେବେଳେ ସେ ଆଣିକି ମାନେ ମେନୁ ଚାଟ୍ ଦେଲେ, ତ ଇସୁ ତାକୁ ଧରିକି ଫାଡ଼ିଦେଲା। ଆଉ ଏମିତି ହିଁ ବହୁତ ବଦମାସି କରୁଥିଲା ସେ ଜାଗାରେ। ସେ ବସି ବସି ଆମେ ବି ବୋରିଂ ହେଇଗଲୁ, କ'ଣ କରିବା ଏତେ ସମୟ। ଆଉ ତାପରେ ମିଷ୍ଟର ଦାସ କହିଲେ, ହଉ ଠିକ୍ ଅଛି, ଏଠି ଏତେ ଗରମ କରୁଛି, ଆମେ ଗୋଟେ କାମ କରିବା, ତଳକୁ ପଳେଇବା। ତ ସେ ଯାଇକି ତଳ ପଟେ ବୁଲିକି ଆସିଲେ। ତଳଟା ବାର୍ ସେକ୍ସନ୍ ନା, ବାର୍ ଆଉ ପବ୍। ତ ଦେଖିଲେ ଯେ ନାଇଁ, ଠିକ୍ ଠାକ୍ ଅଛି। ଆଉ ତ ସେ ଯେତେବେଳେ ଆସିକି କହିଲେ, ନାଇଁ ତମେ ଚାଲ ଯିବା ସେ ଜାଗାକୁ, ଆମେ ଏସବୁ ମୁଁ ଚାଲିଲୁ, ଟିଂ ଟଂ ଟିଂ ଟଂ ଚାଲିଲୁ ସେ ଜାଗାକୁ।
ବାପା, ବାପା।
ତ ସବୁ ଅପେକ୍ଷାର ଅନ୍ତ ପରେ ଫାଇନାଲି ବାପି ଭାଇ ଆସିକି ପହଞ୍ଚିଗଲା। ଆଉ ଏପଟେ ୱେଟର୍ ଆସିକି ଅର୍ଡ଼ର ନେଇଗଲା, ଖାଇବା କ'ଣ କ'ଣ ଅର୍ଡ଼ର ଦେଇଦେଲୁ। ଆଉ ତ ସିଏ ଦେବା ଲେଟ୍ ନିହାତି ତ 20 ମିନିଟ୍ 25 ମିନିଟ୍ ନିହାତି ତ ସେମାନେ ନେବେ ଟାଇମ୍। ତ ସେତିକି ସମୟ ଭିତରେ ଆମେ ତିନି ଜଣ, ଇସୁକୁ ଲାଗି ଚାରି, ତ ଆମେ ଚାରି ଜଣ ଯାକ ହିଁ ବହୁତ ସାରା ମସ୍ତି କରିଥିଲୁ। ଆଉ ଇସୁ ସେ ଆମର ଆମେ ଯେଉଁଠି ବସିଥିଲୁ ତା ପଛପଟେ ଦୁଇ ଜଣ କପୁଲ୍ ବସିଥିଲେ, ତ ସେମାନଙ୍କୁ ଦେଖିକି ସେ ଖାଲି ମାନେ ଚିଲଉଥିଲା, ଆଉ ସେମାନେ ବି ଆ ସହିତ ଲାଗୁଥିଲେ। ତ ଏମିତି ସବୁ ମସ୍ତି ଚାଲିଥିଲା। ତ ଆଣିକି ସେ ଖାଇବା ଦେଲେ ଆଉ ଆମେ ଖାଇଲୁ। ଆଉ ଇସୁର ବାବା ତାକୁ ଟିକେ ଟିକେ ଖାଇବା ପାଇଁ ଦେଉଥିଲେ, ସେମିତି ବେଶୀ ନୁହଁ, ତ ଖାଲି ଟିକେ ଟିକେ ତାକୁ ମାନେ ପାଟିରେ ଖାଲି ଜଷ୍ଟ ଚାଟିବା ପାଇଁ ଦେଉଥିଲେ, ଟେଷ୍ଟ ପାଇଁ। ଆଉ ସେ ବହୁତ ହିଁ କାନ୍ଦିଲା। ତ ତାକୁ ମୁଁ କ'ଣ କଲି, ତା ଖାଇବା ନେଇକି ଯାଇଥିଲି ଆଉ ତାକୁ ବି ଖୁଆଇଦେଲି ସେତିକି ସମୟ ଭିତରେ। ଆଉ ସେ ଖାଇସାରିବା ପରେ ତ ଗଲେ ପବ୍କୁ ବାପ ପୁଅ ଡ୍ୟାନ୍ସ କରିବା ପାଇଁ। ଆଉ ସେଠି ଡ୍ୟାନ୍ସ କଲେ, ବହୁତ ସାରା ସେଠି ମସ୍ତି ହେଲା ଆମ ସମସ୍ତଙ୍କର। ଆଉ ତ ତାପରେ ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ମିଷ୍ଟର ଦାସ ଆସିଲେ, ସେ ସ୍କୁଲ ଯିବାର ଥିଲା, କାହିଁକି ନା ତାଙ୍କର ଏକ୍ଜାମ୍ ଥିଲା ତା ପରଦିନ ପିଲାମାନଙ୍କର। ତ ସେ କୋଶ୍ଚେନ୍ ପେପର୍ ମାନେ କୋଶ୍ଚେନ୍ ବନେଇବାର ଥିଲା, ମାନେ ଡାଉନଲୋଡ଼୍ କରିକି ସେଟିଂ ସାଟିଂ କରିବାର ଥିଲା।
ସେଥିପାଇଁ ସେ ସ୍କୁଲ ଯିବାର ଥିଲା। ତ ଆମେ ବହୁତ ବ୍ୟସ୍ତ ହେଇକିନା ସେଠୁ ପଳେଇ ଆସିଲୁ ଆଉ କମ୍ ଟାଇମ୍ ଭିତରେ। ଆସିସାରିବା ପରେ ବାପି ଭାଇ ପାଇଁ ବର ଡ୍ରେସ୍ କିଣାଗଲା। ଆଉ ଫାଇନାଲି ଦେଖନ୍ତୁ, ପିଲାଟା ବର ହେଲେ କେମିତି ଦେଖାଯିବ। ତ ନାଇଁ, ବହୁତ ମସ୍ତି ଚାଲିଥିଲା ଆମ ସମସ୍ତଙ୍କର ସେଠି। ଆଉ ଇସୁ ତ ଦେଖୁଥାଏ ମାମୁଁର ଏକି ଗେଟଅପ୍। ତ ତାପରେ ଆସିଲୁ ଜୋତା ଦୋକାନକୁ ବାପି ଭାଇ ପାଇଁ ଜୋତା ନେବା ପାଇଁ। ତ ସେଠୁ ଜୋତା ବି ନେଇକି ଆସିଲୁ। ଆଉ ଆସିସାରିଲା ପରେ ବାପି ଭାଇ ସେ ଚାଲିଗଲା ରେମୁଣାରୁ, ସେପଟେ ସେ ପଳେଇଲା। ଦେନ୍ ଆମେ ଆସିଲୁ ଘରକୁ। ଆସିଲା ତ ସେ ଗାଡ଼ିକି ପୁରା ଉଡ଼େଇ ଉଡ଼େଇ ଆଣୁଛନ୍ତି, କାରଣ ତାଙ୍କ ଟାଇମ୍ ହେଇଗଲାଣି। ଆଉ ଆସିବା ବାଟରେ ଫାଇନାଲି ଦେଖା ହେଲେ କି ନା କାଳିଆ ଭାଇ, ମିଷ୍ଟର ଦାସଙ୍କ ସାଙ୍ଗ। ସେ ଯାଉଥିଲେ ବାଲେଶ୍ୱର ତାଙ୍କ ଅଫିସକୁ, ସେଇଠି ଦେଖାହେଲା ରାସ୍ତାରେ। ଆଉ ଆମେ ମା ପୁଅ ବସିକି ବୋର୍ ହେଉଥିଲୁ, ଆରେ ସେମାନେ କଥା ହେଉଛନ୍ତି, ଆମେ କ'ଣ କରିବୁ? ତାପରେ ଅଳ୍ପ ସମୟ କଥା ହେଇକି ପଳେଇ ଆସିଲୁ ଘରକୁ। ଆଉ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ସାରିଲା ପରେ ମା ପୁଅ ଆମେ ରହିଗଲୁ ଘରେ, ମିଷ୍ଟର ଦାସ ଚାଲିଗଲେ ସ୍କୁଲକୁ। ତେଣୁକରି ଯେଉଁମାନେ ବି ମୋ ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ, କାହିଁକିନା ମୋ ଜନ୍ମଦିନ ଥିଲା ଆଜି ନା। ତ ଆଉ ଯେଉଁମାନେ ବି ବିଶେଷ କରି ମୋତେ ଗିଫ୍ଟ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ସାରା ହାର୍ଟଲି thank you. ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଲି। ଟାଟା, ବାଏ ବାଏ। ନେକ୍ସଟ ଦେଖାହେବ ନେକ୍ସଟ ବ୍ଲଗ୍ରେ।